ହରିଓଁ। ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ପିଲାମାନେ, ପୂର୍ବ କାଳାଂଶରେ ଆମେ ଗୋଦାବରୀଶ ମହାପାତ୍ରଙ୍କର ଏ ମଣିଷକୁ ପଥର କଲା କିଏ ବିଷୟଟିକୁ ପଢ଼ିଥିଲେ। ତାର ଅବଶିଷ୍ଟାଂଶକୁ ଆମେ ପଢ଼ିବା। ତମମାନଙ୍କୁ ମୁଁ କେତେ ଗୁଡ଼ିଏ ପୂର୍ବଜ୍ଞାନ ପ୍ରଶ୍ନ କହୁଛି। ରାଜା ପାହାଡ଼ କୋଳରୁ କେଉଁ ଶବ୍ଦ ଶୁଣିବାକୁ ପାଇଲେ? ରାଜା ପାହାଡ଼ କୋଳରୁ ଭୀମଦାସର ପଥର କଟାର ଠକ୍ ଠକ୍ ଶବ୍ଦ ଶୁଣିବାକୁ ପାଇଲେ। ସେହି ଶବ୍ଦ ବନ୍ଦ କରିବା ପାଇଁ ରାଜା କାହିଁକି ଆଦେଶ ଦେଲେ? ରାଜଉଆସ ନିର୍ମାଣ ହେଲା ପରେ ତା ମଧ୍ୟରେ ବିଳାସ ବ୍ୟସନରେ ରାଜା ଜୀବନ ନିର୍ବାହ କଲେ, କିନ୍ତୁ ଭୀମଦାସର ପଥର କଟାର ଶବ୍ଦ ରାଜାଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବାରୁ ସେହି ଶବ୍ଦ ବନ୍ଦ କରିବା ପାଇଁ ରାଜା ଆଦେଶ ଦେଲେ। ଏହାପରେ ଆମେ ପରବର୍ତ୍ତୀ ପ୍ରସଙ୍ଗକୁ ପଢ଼ିବା। ପିଲାମାନେ, ତୁମେ ତାକୁ ମନ ଦେଇ ଶୁଣିବ। ଗାତ ପରେ ଗାତ, ଗୁହା ପରେ ଗୁହା, କୁଞ୍ଜ ପରେ କୁଞ୍ଜ ପାର ହୋଇ ରାଜା କ'ଣ ଖୋଜିବାରେ ଲାଗିଲେ। କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ। କେବଳ ଦୂରରେ ଶୁଭିଲା ଠକ୍ ଠକ୍ ଠକ୍। ରାଜା ସେହି ଶବ୍ଦ ଲକ୍ଷ୍ୟରେ ଯାଇ ଠାଏ ଦେଖିଲେ, ଗୋଟିଏ ପଥର ଗଦା ପାଖେ 80 ବର୍ଷର ଅସ୍ଥି ଚର୍ମର ଏକ ଗଦା ସତେଅବା ଥୁଆ ହୋଇଛି। ଭୀମଦାସ ଭୀମକର୍ମା ବୃକୋଦର ପରି ପଥର ବୁକୁ ଫଟାଇବାରେ ଲାଗିଛି। ରାଜା ତା ପଛରେ ଠିଆ ହେଲେ। ସେ ବୁଲି ଚାହିଁଲା ନାହିଁ। କଡ଼ ବୁଲି ପାଦ ଶବ୍ଦ କଲେ, ଟିକିଏ ହେଲେ ସେ ହଲଚଲ ହେଲା ନାହିଁ। ଆଗରେ ଆସି ଠିଆ ହେଲେ, ମୁଣ୍ଡ ସୁଦ୍ଧା ସେ ଟେକିଲା ନାହିଁ। ଶେଷରେ ରାଜା ପଚାରିଲେ, ଶୁଣୁଛ? ଭୀମଦାସ ମୁହଁ ଟେକିଲା। କ'ଣ କରୁଛ? ପଥର କାଟୁଛି। ଏ ବୟସରେ? ବୟସ କ'ଣ? କେତେ ବର୍ଷ ହେଲା ମୁଁ ଜାଣେ ନାହିଁ। ପାଖ ଲୋକ ପହଞ୍ଚିଗଲେ। ରାଜା ଆଦେଶ ଦେଲେ, ଏ ଲୋକକୁ ଉଆସକୁ ନେଇ ଚାଲ। ଉଆସ ଭିତରେ ଭୀମଦାସ ପାଇଁ ସ୍ୱତନ୍ତ୍ର ଘର ଠିକ୍ ହେଲା। ନୂଆ ଲୁଗା ଅଣାଗଲା। ନୂଆ ଖଟ ତା ପାଇଁ ତିଆରି ହେଲା। ତା ପାଇଁ ଚାକର ବାକର ରହିଲେ। ତାକୁ ରାଜସମ୍ମାନ ଦିଆଗଲା ଏବଂ କହି ଦିଆଗଲା, ମଧୁପୁର ଗଡ଼ ତୁମରି ହାତରେ ତିଆରି, ତୁମେ ଏବେ ବିଶ୍ରାମ ନିଅ। ଭୀମଦାସ କିଛି ବୁଝିପାରିଲା ନାହିଁ। ଖାଲି ପଦେ ମାତ୍ର କହିଲା, ପଥର କାହିଁ? ସେହି ପଳିତ କେଶ ଗଳିତ ଦନ୍ତ ବୃଦ୍ଧର ମୁହଁକୁ ଚାହିଁ ରାଜା କହିଲେ, ପଥର? ପଥର କ'ଣ କରିବ? ଏଇ ଯେ ତୁମର ପଥର ଘର, ଆଉ ପଥର ଲୋଡ଼ା ନାହିଁ। ଭୀମଦାସ କ'ଣ ବୁଝିଲା କେଜାଣି, ଭୋ କିନି କାନ୍ଦି ଉଠିଲା। ତାପରେ ସେହି ଘରର ପଥର ଚଟଣାଟକୁ କୁଣ୍ଢାଇ ଧରିଲା ପରି ପଡ଼ିଯାଇ କହିଲା, ପଥର, ପଥର, ମୋ ପଥର। ସକାଳୁ ଦେଖାଗଲା ଭୀମଦାସ ସେ ଘରେ ନାହିଁ। ରାଜା ଅବାକ ହୋଇ ପୁଣି ସେହି ପର୍ବତ ଗୁହା ଆଡ଼କୁ ଚାଲିଲେ। ଏ ଗହ୍ୱର, ସେ କୁଞ୍ଜ, ଏ ତରୁତଳ, ସେ କନ୍ଦରା, କେତେ କୁଆଡ଼େ ଖୋଜି ଖୋଜି ଯାଇ ଦେଖିଲେ ଭୀମଦାସ ଠାଏ ବସି ତାର ପଥର କଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। ରାଜାଙ୍କୁ ଆଗରେ ଦେଖି ସେ ଚମକିଲା ନାହିଁ କି ସମ୍ମାନ ଦେଖାଇବା ପାଇଁ ଉଠି ଠିଆ ହେଲା ନାହିଁ। କେତେ ସମୟ ନୀରବରେ ଠିଆ ହେବା ପରେ ରାଜା ମନକୁ ମନ ଅତର୍କିତ ପ୍ରଶ୍ନ କଲେ, ଏ ମଣିଷକୁ ପଥର କଲା କିଏ? ପର୍ବତର ପାଦକୁ ଶିଖର ଦେଶ ପର୍ଯ୍ୟନ୍ତ ସେହି ଏକା ତାଳ ପ୍ରତିଧ୍ୱନିତ ହୋଇଗଲା, କିଏ, କିଏ, କିଏ?
ପ୍ରତି ପଥରଖଣ୍ଡ, ପ୍ରତି ତରୁଲତା, ପତ୍ରପୁଷ୍ପ, ପ୍ରତି ଧୂଳିକଣା ସତେ ଅବା ରାଜାଙ୍କୁ ଉପହାସରେ ଉତ୍ତର ଦେଲେ, କିଏ, କିଏ, କିଏ? ରାଜା ବିହ୍ୱଳରେ ସେହି ପ୍ରତିଧ୍ୱନିକୁ ପ୍ରତିଧ୍ୱନି ବୋଲି ମନେ ନ କରି ସେହି କିଏର ଉତ୍ତର ଦେଲେ, କିଏ? ମୁଁ ରାଜା। ଏତେ ସମୟ ପରେ ଭୀମଦାସ ରାଜାଙ୍କୁ କୁଣ୍ଢାଇ ପକାଇ ତାର ସେହି ଶୁଖିଲା ଆଖି, ହାଡ଼ୁଆ ମୁହଁକୁ ଦେଖାଇ କହିଲା, ରାଜା, ମୋ ରାଜା, ଯେ ମୋତେ ପଥର କାଟିବାକୁ ଆଦେଶ ଦେଇଥିଲେ ସେହି ମୋର ରାଜା। ଜୀବନଟାକୁ ପଥର କରିବା ଭିତରେ ସେ ରାଜାଙ୍କୁ କେବେ ହେଲେ ଦେଖିନଥିଲା ପରି ନିବିଡ଼ ଭାବରେ ଜାକି ଧରି ପୁଣି ଥରେ ଚିତ୍କାର କଲା, ରାଜା, ରାଜା, ରାଜା। ପର୍ବତରେ ପ୍ରତିଧ୍ୱନିର ଶେଷ ଶବ୍ଦ ଶୁଭିଲା, ହା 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 ହା। ସେ ବୋଧହୁଏ ରାଜାଙ୍କ ପ୍ରଶ୍ନର ଉତ୍ତର। ପର୍ବତ ଉପହାସ କଲା। ପିଲାମାନେ, ଏବେ ତମକୁ ମୁଁ ତାର ସାରାଂଶ କହୁଛି। ଦିନେ ପଥର କଟାର ଠକ୍ ଠକ୍ ଶବ୍ଦ ରାଜାଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବାରୁ ରାଜାଙ୍କ ଆଦେଶର ପାଇ ପାଇକ ସୈନ୍ୟମାନେ ଭୀମଦାସ ପିଠିରେ ଚାବୁକ ଦେଇ ପହୁଡ଼ ବେଳେ ପଥର କଟା ବନ୍ଦ କରିବାକୁ ଆଦେଶ ଦେଇଗଲେ। ମାତ୍ର ମୂକ ଭୀମଦାସର ପଥର କଟା ବନ୍ଦ ହୋଇନଥିଲା। ଦିନେ ରାଜା ପାରିଧି ଉଦ୍ଦେଶ୍ୟରେ ଜଙ୍ଗଲ ମଧ୍ୟକୁ ପ୍ରବେଶ କରି ପଥର କଟାଳି ଭୀମଦାସକୁ ତାର ଚିରାଚରିତ କାମରେ ବୁଡ଼ି ରହିଥିବା ଲକ୍ଷ୍ୟ କଲେ। ତା ବିଷୟରେ ସବୁ ଜାଣିବା ପରେ ଦୟାପରବଶ ହୋଇ ଲୋକଙ୍କ ଦ୍ୱାରା ତାକୁ ରାଜଧାନୀକୁ ନେଇ ଆସି ଏକ ସୁରମ୍ୟ ଗୃହରେ ରଖାଇବାର ବ୍ୟବସ୍ଥା କରାଇଥିଲେ। ଚାକର ବାକର ଗହଣରେ ସମ୍ମାନର ସହ ତା ରହିବାର ସୁବନ୍ଦୋବସ୍ତ କରାଗଲା। ମାତ୍ର ଭୀମଦାସ ଖୋଜୁଥିଲା ସେଇ ପାହାଡ଼କୁ ଓ ପଥରକୁ। ରାଜା ଯେତେବେଳେ କହିଥିଲେ ଯେ ତା ହାତକଟା ପଥର ଘରେ ସେ ରହୁଛି ବୋଲି, ସେତେବେଳେ ଭୀମ ଚଟାଣକୁ କୁଣ୍ଢାଇ ପକାଇ ମୋ ପଥର, ମୋ ପଥର କହି କାନ୍ଦି ଉଠିଥିଲା। ସେଦିନ ରାତିରେ ସେ ଭୀମଦାସ ଘର ଛାଡ଼ି ଚାଲି ଯାଇଥିଲା ସେଇ ପାହାଡ଼ ନିକଟକୁ। ତାକୁ ଖୋଜି ଖୋଜି ରାଜା ତା ନିକଟରେ ପହଞ୍ଚିଲା ବେଳକୁ ସେ ତାର ପଥର କଟା ହତିଆର ସବୁ ସଜାଡ଼ୁଥିଲା। ତାର ଆଚରଣ ଗତିବିଧି ରାଜାଙ୍କୁ ବିସ୍ମିତ କରିଥିଲା। ତାଙ୍କ କଣ୍ଠରୁ ଅଜାଣତରେ ବାହାରି ଆସିଲା, ଏ ମଣିଷକୁ ପଥର କଲା କିଏ? ସେହି କେତୋଟି ଶବ୍ଦ ପର୍ବତରେ ଧକ୍କା ଖାଇ ପ୍ରତିଧ୍ୱନିତ ହୋଇଉଠିଥିଲା। ରାଜାଙ୍କ ପରିଚୟ ପାଇବା ପରେ ଭୀମଦାସ ତାଙ୍କୁ କୁଣ୍ଢାଇ ପକାଇ କହିଲା, ରାଜା, ମୋ ରାଜା, ଯେ ମୋତେ ପଥର କାଟିବାକୁ ଆଦେଶ ଦେଇଥିଲେ ସେହି ମୋର ରାଜା। ସେ ପଥର କାଟିବା ଭିତରେ କେବେ ହେଲେ ରାଜାଙ୍କୁ ଦେଖିନଥିଲା। ସେ ରାଜାଙ୍କୁ ଜୋରରେ କୁଣ୍ଢାଇ ଧରି ରାଜା, ରାଜା ବୋଲି ଚିତ୍କାର କଲା। ପର୍ବତର ପ୍ରତିଧ୍ୱନିରେ ଶେଷ ଶବ୍ଦ ଶୁଭିଲା, ହା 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 ହା। ପର୍ବତର ଏହି ଉପହାସ ମଧ୍ୟରେ ରାଜା ନିଜର ଉତ୍ତର ପାଇସାରିଥିଲେ। ଏହି ବିଷୟରେ ଆଧୁନିକ ସହରୀ ସଭ୍ୟତା ପ୍ରଭାବରେ ଆମ ଚତୁଃପାର୍ଶ୍ୱତ ରମ୍ୟ ପ୍ରାକୃତିକ ପରିବେଶ କିପରି ଧ୍ୱଂସାଭିମୁଖୀ ହେଉଛି ଏବଂ ସରଳ ମଣିଷର ଜୀବନର ସୁଖ ଶାନ୍ତି କିପରି ବ୍ୟାହତ ହେଉଛି, ଲେଖକ ଏଥିରେ ତାହା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏବେ ତମକୁ ମୁଁ କେତେ ଗୁଡ଼ିଏ କଠିନ ଶବ୍ଦର ତାର ଅର୍ଥ କହୁଛି। ବୃକୋଦର ଅର୍ଥ ଭୀମ, ଅମରାବତୀ ସ୍ୱର୍ଗପୁର, ଜରା ବାର୍ଦ୍ଧକ୍ୟ, ଭୀମକର୍ମା ଭୟଙ୍କର କାର୍ଯ୍ୟରେ ରତ ବ୍ୟକ୍ତି, ଲିପ୍ସୁ ଲାଭ କରିବାକୁ ଇଚ୍ଛା କରୁଥିବା ଲୋକ। ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।